ପରସେଣ୍ଟେଜ 90% ଏବଭ ରହିବ ବୋଲି ଆଶା ରହିଛି।
ଛାତ୍ରୀମାନେ ଯାହା ବି ଆମେ ଭଲ କରିବାକୁ ଚେଷ୍ଟା କରୁଛୁ ସବୁବେଳେ, ତ ଆମର ଉତ୍କଣ୍ଠା ତ ରହିଛି ରିଜଲ୍ଟ କେତେବେଳେ ବାହାରିବ। ସବୁବେଳେ ଭଲ କରିବା ଲାଗି ଉତ୍କଣ୍ଠା ଅଧିକ ରହିଛି ଛାତ୍ରୀମାନଙ୍କର। 10th class
ଛାତ୍ର ଅପେକ୍ଷା ଛାତ୍ରୀମାନେ ଆଗୁଆ ରହୁଛନ୍ତି ପ୍ରତିବର୍ଷ। ଯଦି କହିବା, ଚଳିତ ବର୍ଷ କେମିତି ପରିଶ୍ରମ କରିଥିଲେ ଆପଣ, କେମିତି ରେଜଲ୍ଟ ଆସିବ ବୋଲି ଆଶା ରଖିଛନ୍ତି?
ପରିଶ୍ରମ ତ କରିଥିଲୁ, 90% ଏବଭ ରହିବ ବୋଲି ଆଶା ଅଛି। ଇଭେନ୍ 10thର ବି ଏବେ ଯେଉଁ ରେଜଲ୍ଟ ଆସିଲା, ଛାତ୍ରୀମାନେ ଅଧିକା ରହିଛନ୍ତି ଛାତ୍ରୀ ହାର, ତ ସେଥିପାଇଁ ଅଧିକା ଉତ୍କଣ୍ଠା ରହିଛି ଛାତ୍ରୀମାନଙ୍କର।
ଆପଣ ହାତରେ ମୋବାଇଲ ରହିଛି, ୱେବସାଇଟ୍ର ଅପେକ୍ଷା ରହିଛନ୍ତି, ତ କେମିତି କେତେ ଆଶା ରଖିଛନ୍ତି, ରେଜଲ୍ଟ କେମିତି ହେବ?
ମୁଁ ତ ବହୁତ ଭଲ କରିଥିଲି ଏକ୍ଜାମ୍, 90+ ରହିବ ବୋଲି ଆଶା କରୁଛି। ଆଉ ଯେତେ ସମୟ ବଢ଼ି ବଢ଼ି ଯାଉଛି, ଆମର ଏକ୍ସାଇଟମେଣ୍ଟ ବି ସେତିକି ବଢ଼ି ବଢ଼ି ଯାଉଛି, ତ ରିଜଲ୍ଟ ଅପେକ୍ଷା।
କେମିତି ପରିଶ୍ରମ କେମିତି କରିଥିଲେ ରେଜଲ୍ଟ ହେବା ପାଇଁ?
ହଁ, ବର୍ଷ ତମାମ ତ ଦୈନିକ 7 to 8 hours କରୁଥିଲୁ ପରିଶ୍ରମ, ତ ଯାହା ବି 90+ ହିଁ ଆଶା ରଖୁଛି।
ଷ୍ଟ୍ରିମ୍ କ'ଣ ନେଇଥିଲେ?
+2ର ସାଇନ୍ସ ଷ୍ଟ୍ରିମ୍ ଥିଲା।
କ'ଣ ଏଇମ୍ ଅଛି? ଯଦି ରେଜଲ୍ଟ ପ୍ରକାଶ ପାଇ ସାରିଛି, ତ ଆପଣ ଦେଖି ସାରିଲା ପରେ ଯଦି ଭଲ ରେଜଲ୍ଟ ହୁଏ, କ'ଣ ଏଇମ୍ ଅଛି?
ମୁଁ ନିଟ୍ ଏକ୍ଜାମ୍ ଦେବି, ମେଡ଼ିକାଲ ଲାଇନରେ ନିଜର କ୍ୟାରିୟର ବନାଇବା ପାଇଁ ଚେଷ୍ଟା।
ନିହାତି ରୂପେ ଯଦି କହିବା, ପ୍ରତିବର୍ଷ ନୀଳକଣ୍ଠେଶ୍ୱର ଯେଉଁ ବିଦ୍ୟା ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ଅଛି, ତ ପ୍ରତିବର୍ଷ ଭଲ ରେଜଲ୍ଟ କରିଥାନ୍ତି। ଚଳିତ ବର୍ଷ କେତେ ଆଶା ରଖିଛନ୍ତି ଆଉ କେତେ ଯୁକ୍ତ ଦୁଇ ଆପଣଙ୍କର ବିଜ୍ଞାନ ଆଉ ବାଣିଜ୍ୟ ଛାତ୍ରଛାତ୍ରୀ କେତେ ଥିଲେ?
ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ, ଆମର ଯୁକ୍ତ ଦୁଇ ବିଜ୍ଞାନ 15ତମ ବ୍ୟାଚ୍ ପରୀକ୍ଷା ଦେଇଛନ୍ତି, 573 ଜଣ ପରୀକ୍ଷା ଦେଇଛନ୍ତି। ଯୁକ୍ତ ଦୁଇ ବାଣିଜ୍ୟ 12ତମ ବ୍ୟାଚ୍ ପରୀକ୍ଷା ଦେଇଛନ୍ତି, 114 ଜଣ ଦେଇଛନ୍ତି। ଆମେ ଯାହା ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ଦେଖୁଥିଲୁ, ଏ ରେଜଲ୍ଟଟା ପ୍ରାୟ କୋଭିଡ ପୂର୍ବରୁ ଯେଉଁଭଳିଆ ରେଜଲ୍ଟ ହେଇଥିଲା ସେଭଳିଆ ହେଇଛି। ସାଇନ୍ସରେ ସାରା ଓଡ଼ିଶାରେ 358 ଜଣ 90% ଏବଭ ଅଛନ୍ତି, କମର୍ସରେ 102 ଜଣ ଅଛନ୍ତି। ଆଶା କରୁଛୁ, ଆମେ ଯେଉଁ ଆଶା ରଖିଛୁ, ପରିଶ୍ରମ ପିଲାଙ୍କ ପାଇଁ କରିଛୁ, ସେଭଳିଆ ରେଜଲ୍ଟ ପାଇବୁ। ଆଉ ଆମର ବି ବହୁତ ସଂଖ୍ୟକ ପିଲା 90% ଏବଭ ରଖିବେ ଏବଂ ସମସ୍ତେ ଭଲ ରେଜଲ୍ଟ କରିବେ।
ନିହାତି ରୂପେ ଭଲ ରେଜଲ୍ଟ ରହିବା ପାଇଁ ପ୍ରଧାନ ଯିଏ ଅଛନ୍ତି ଶିକ୍ଷକ, ସେ ମଧ୍ୟ କହୁଥିଲେ। ତ ଯଦି କହିବା, ଆମ ସହିତ ଜଣେ ଛାତ୍ର ଅଛନ୍ତି, ଆପଣ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଉ ହାତରେ ମୋବାଇଲ ରହିଛି, ୱେବସାଇଟ୍ରେ ପ୍ରକାଶ ପାଇବ, କେତେ ଏକ୍ସାଇଟେଡ୍ ଅଛନ୍ତି?
ନାଇଁ, ଏକ୍ସାଇଟେଡ୍ ତ ଆମେ ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଆମର ସରିଗଲା ମାର୍ଚ୍ଚ 28ରେ, ସେବେଠୁ ଏକ୍ସାଇଟେଡ୍ ଅଛୁ। ପ୍ରଥମରୁ ହିଁ ରେଜଲ୍ଟ ଆମର 2 ମାସ ବିଳମ୍ବ ହୋଇଯାଇଥିଲା। ଉତ୍କଣ୍ଠାର ସହ ଜଗିଥିଲୁ କେବେ ଡେଟ୍ ବାହାରିବ ରେଜଲ୍ଟର। ବର୍ତ୍ତମାନ 11ଟାରେ କୁହାଯାଇଥିଲା ରେଜଲ୍ଟ ବାହାରିବ, କିନ୍ତୁ ସମୟ ଗଡ଼ିବା ସହିତ ଆମର ଉତ୍କଣ୍ଠା ମଧ୍ୟ ଆହୁରି ବଢ଼ି ଚାଲିଛି।
ଦେଖିବାକୁ ମିଳିଛି, ଛାତ୍ର ଅପେକ୍ଷା ଛାତ୍ରୀମାନେ ପ୍ରତ୍ୟେକ ବର୍ଷ ଆଗୁଆ ରହୁଛନ୍ତି, ଏଭଳି କାହିଁକି?
ପଢ଼ାପଢ଼ି ପ୍ରତି ଅଧିକ ଯତ୍ନବାନ ଛାତ୍ରୀ ହେଇଥାଇ ପାରନ୍ତି, ତେଣୁ ଅଧିକ ରେଜଲ୍ଟ ଆସୁଛି ତାଙ୍କର। ଆଗ ଅପେକ୍ଷା ଛାତ୍ରୀମାନେ ଏବେ ପଢ଼ୁଛନ୍ତି, ପିତାମାତା ମଧ୍ୟ ସୁଯୋଗ ଦେଉଛନ୍ତି, ସବୁ କାରଣରୁ।
ପୁଅମାନେ କାହିଁକି ଆଗକୁ ଯାଇପାରିବେନି? ପୁଅକୁ ପଛରେ ପକେଇ ଝିଅମାନେ ବାଜି ମାତ
ପୁଅ ହଁ, ସେଭଳି କାରଣ ହୋଇଥାଇପାରେ।
କିଛି ଢିଲା ରହୁଛି କି?
ପରିଶ୍ରମ।
ଆପଣ କେତେ ଉତ୍କଣ୍ଠାର ସହିତ ଅଛନ୍ତି, କେତେ ପରସେଣ୍ଟେଜ ରହିବେ ବୋଲି ଆଶା ରଖିଛନ୍ତି?
ପରସେଣ୍ଟେଜ 90% ଏବଭ ରହିବ ବୋଲି ଆଶା ରହିଛି।